ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ମୁଁ ସନ୍ତୋଷିନୀ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ତୋଷିନୀ ଲାଇଫଷ୍ଟାଇଲ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଗୋଟେ ରେସିପି, ଯେଉଁଟାକି ମୁଁ ବନେଇନି, ମୋର ଜଣେ ଭଉଣୀ ବନେଇଛନ୍ତି, ଯିଏକି ମୋର ସବସ୍କ୍ରାଇବର ବି। ତାଙ୍କ ନାଁ ହେଉଛି ଲିପିକା ସାହୁ। ମୋର ଯେଉଁ ଡେଲି ଲାଇଫ୍, ଡେଲି ରୁଟିନ୍ର ମୁଁ ଭିଡ଼ିଓ ସବୁ ସୁଟ୍ କରିକି ୟୁଟ୍ୟୁବ୍ରେ ପୋଷ୍ଟ କରେ, ଡେଲି ଯେଉଁ ମୁଁ ରୋଷେଇ କରେ, ସେଇଟା ସେ ବି ଦେଖନ୍ତି, ସବୁ ମୋର ଭିଡ଼ିଓ ଦେଖନ୍ତି। ଆଉ ତାଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିଲା ମୋ ସବୁ ବ୍ଲଗିଂ ଭିଡ଼ିଓ ଦେଖିକି କି ସେ ବି ଗୋଟେ କୁକିଂ ଭିଡ଼ିଓ କରିବେ। ତ ସେ ରୋଷେଇ କଲେ, ଯେଉଁ ମାନେ ବଳକା ଭାତ ଯେଉଁଟାକି ଆମେ ଫୋପାଡ଼ି ଦେଉ, ସେଟାକୁ ସେ ରୋଷେଇ କରିଛନ୍ତି। ଗୋଟେ ବଢ଼ିଆ ଟେଷ୍ଟି ରେସିପି ସେ ବନେଇଛନ୍ତି। ତାପରେ ସେ ବନେଇଲେ ଆଉ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କଲେ ଆଉ କହିଲେ କି ଦିଦି, ଏଇଟା ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୋଷ୍ଟ କରିଦେବ। ତ ମୁଁ ସେଟାକୁ ଫାଷ୍ଟ ପୋଷ୍ଟ କରିନି, ମୁଁ ନିଜେ ସେଇ ରେସିପିକୁ ବନେଇଲି ଘରେ, ନିଜେ ଟ୍ରାଏ କଲି, ନିଜେ ଟେଷ୍ଟ କଲି, ମୋତେ ବହୁତ ଟେଷ୍ଟି ଲାଗିଲା। ଆଉ ତାପରେ ମୁଁ ଆପଣଙ୍କ ମାନଙ୍କ ସହିତ ସେୟାର କରିଛି। ତ ଆପଣମାନେ ବି ସେଇ ତାଙ୍କର ଯେଉଁ ବଳକା ଭାତରେ ଯେଉଁ ଟେଷ୍ଟି ରେସିପି ବନେଇଛନ୍ତି, ଆପଣ ବି ବଳକା ଭାତ ନ ଫୋପାଡ଼ି ସେ ଟେଷ୍ଟି ରେସିପିକୁ ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ସେଇଟା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ସେଇ କମେଣ୍ଟ ପଢ଼ିଲେ ମୁଁ ବି ଖୁସି ହେବି ଆଉ ସେ ବି ବହୁତ ଖୁସି ହେବେ। ଆପଣମାନେ ଦେଖିବେ ଭିଡ଼ିଓରେ ସେ ବି କହିଛନ୍ତି ପ୍ଲିଜ୍ କମେଣ୍ଟ କରନ୍ତୁ ବୋଲି। ଆଉ ସେ ଯେଉଁ ପତ୍ର ଆପଣମାନଙ୍କୁ ଦେଖେଇଛନ୍ତି, ଯେଉଁଟା କହୁଛନ୍ତି କାଲକାଟା ଧନିଆ ପତ୍ର, ସେଇଟା ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି ସେ ପତ୍ରକୁ। ଆଉ ମୁଁ ତ ସେ ପତ୍ର ଜମାରୁ ଦେଖି ବି ନଥିଲି, ତାଙ୍କ ଭିଡ଼ିଓରେ ହିଁ ମୁଁ ଦେଖିଲି। ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ ସେ ପତ୍ରକୁ କ'ଣ କୁହାଯାଏ, ଆପଣ ସାଇଡ଼୍ରେ କ'ଣ କୁହନ୍ତି। ଆଉ ମୁଁ ଏଇ ଚ୍ୟାନେଲରେ ମୁଁ ବ୍ଲଗିଂ ଭିଡ଼ିଓ କରେ, ଡେଲି ବ୍ଲଗିଂ, ଯେଉଁଟାକି ମୁଁ ଡେଲି ଲାଇଫ୍ ଷ୍ଟାଇଲ୍ ରୁଟିନ୍କୁ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଯେଉଁଟା ମୁଁ କଳାହାଣ୍ଡିଆ ଝିଅ, ତ ମୁଁ କଳାହାଣ୍ଡି ଭାଷାରେ ହିଁ ସେଇଟା ଆପଣମାନଙ୍କୁ ଦେଖାଏ। କିନ୍ତୁ ଏଇ ଭଉଣୀ ମୋର ଓଡ଼ିଆ ଭାଷାରେ କହିଛନ୍ତି, ତ ମୁଁ ବି ଭାବିଲି ଓଡ଼ିଆ ଭାଷା ଯେହେତୁ ତାଙ୍କ ରୋଷେଇର ଅଛି, ତ ମୁଁ ବି ଓଡ଼ିଆରେ ହିଁ କହିକି ଆପଣମାନଙ୍କ ସହିତ ସେୟାର କଲେ ଭଲ ଲାଗିବ ବୋଲି ମୁଁ ଭାବିଲି ଆଉ ଓଡ଼ିଆରେ ହିଁ କହିଲି। ତ ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିବ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସେଇଟା ଦେଖିଲେ ସେ ବହୁତ ଖୁସି ହେବେ। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା ତାଙ୍କର ରୋଷେଇ କେମିତି ହେଇଛି।
ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ବଳକା ଭାତ ଭଜା। ରାତିରେ ବଳକି ଯାଇଥିଲା ଭାତ ବୋଲି ତାକୁ ଭାଜିକି ସକାଳେ ଗୋଟେ ଟିଫିନ୍, ନୂଆ ରେସିପି, ନୂଆ ତ ନୁହଁ। ଏଠି ଆମେ ପକେଇବା ମଟର ଚଣା, ଗାଜର, ଆମର ପିଆଜ, ଆଳୁ ଆଉ ଭୃସଙ୍ଗ ପତ୍ର, ଅଦା ରସୁଣ ଛେଚା, ଆମର ଶୁଖିଲା ମସଲା। ଏଟା ମୁଁ ଚିନାବାଦାମକୁ କାଢ଼ିକି ପାଣିରେ ବତୁରେଇ ଦେଇଛି ଜଲ୍ଦି। ପ୍ରଥମେ କଡ଼େଇ ଗରମ କରିକି ସେଥିରେ ତେଲ ପକାଇବା। ଆପଣ ଆଉ ଘରେ ଯେତିକି ପନିପରିବା ଆଭେଲେବୁଲ୍ ପକାଇ ପାରିବେ। ଆମ ପାଖରେ ଯେତିକି ଥିଲା ଆମେ ପକେଇଛୁ। ବିଟ୍ ସେଥିରେ ଆଡ଼୍ କରିପାରିବେ। ତେଲ ଫୁଟି ସାରିବା ପରେ ଆମେ ସବୁ ଫୁଟଣ ପକେଇକି ଯେଉଁ ଆମର ଥିଲା ମାନେ ଶୁଖିଲା ମସଲା, ସେଇଟା ସବୁ ପକେଇବା। ଟିକେ ଭାଜି ହେଇସାରିବା ପରେ ସେଠି ପକେଇବା ଆମେ ଭୃସଙ୍ଗ ପତ୍ର। ତାପରେ ଆମେ ପକେଇବା ପିଆଜ। ପିଆଜକୁ ଗୋଲ୍ଡେନ୍ ହେବା ଯାଏଁ ଟିକେ ଭାଜିବା ଭଲସେ। ଫ୍ଲେମ୍ଟା ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିବା। ଟିକେ ବ୍ରାଉନିସ୍ କଲର୍ ଆସିଗଲାଣି, ସେଠି ଆମେ ପକେଇବା ଅଦା ରସୁଣ ଛେଚା ଯେଉଁ ରଖିଥିଲି ମୁଁ ପକେଇଲି। ଟିକେ ଭଲସେ ତା'ର କଞ୍ଚା ସ୍ମେଲ୍ ପଳେଇଲା ପରେ ଏଠି ଆମେ ପକେଇବା ଗାଜର ଆଉ ମଟର ଚଣା। ପକେଇଲି ଗାଜର, ଦେନ୍ ପକେଇଲି ମଟର ଚଣା। ଭଲସେ ୟାକୁ ଭାଜିକି ମୁଁ ଏଠି ଯେଉଁ ଚିନାବାଦାମ ରଖିଥିଲି ଆକୁ ବି ଆଡ଼୍ କରିଦେଲି। ଦେନ୍ ଆକୁ ବି ଭାଜିବି ଆ ସାଙ୍ଗରେ ଭଲସେ। ଏବେ ମୁଁ ଏଥିରେ ଆଳୁ ଆଡ଼୍ କରିବି। ସେଗୁଡ଼ା ଭାଜି ହେଇସାରିଲା ପରେ ଆଳୁ ଆଡ଼୍ କରିବେ। ଦେନ୍ ଏଠି ଆମେ ପକେଇବା ହଳଦୀ ଗୁଣ୍ଡ ଟିକେ କଲର୍ ଅନୁଯାୟୀ। ଦେନ୍ ପକେଇବା ଲୁଣ ସ୍ୱାଦ ଅନୁସାରେ, ଯିଏ ଅଧିକା ଖାଉଛି ସେ ଅଧିକା ପକେଇ ପାରେ। ମରିଚ ଗୁଣ୍ଡ, କାହିଁକିନା ମୁଁ ସେଠି କଞ୍ଚା ଲଙ୍କା ପକେଇ ନଥିଲି, ଯାହାର ଯେତିକି ଖାଇବା ଇଚ୍ଛା ହେବ ସେ ୱାଇଜ୍ ସେ ପକେଇବ। ଆଉ ଆକୁ ଟିକେ ଭଲସେ ଭାଜିଦେବେ। ଦେନ୍ ତାକୁ ଢାଙ୍କିକି ଟିକେ ରଖିବେ ଲୋ ଫ୍ଲେମ୍ରେ ସିଝିବା ପାଇଁ। ମୁଁ ଏବେ ଏଡ଼୍ କଲି ଏଠି ଟମାଟୋ। 5 ମିନିଟ୍ ପରେ ମୁଁ ଏଡ଼୍ କରିଛି ୟାକୁ ଟମାଟୋ। ମୁଁ ଟିକେ କାଢ଼ିଦେଲି। ଦେନ୍ ଦେଖିବା ଟମାଟୋ କେମିତି ହେଇଛି। ଟମାଟୋ ଫାଇନାଲି ସିଝିଗଲାଣି। ଏଠି ଆମେ ଟିକେ ଗରମ ମସଲା ଏଡ଼୍ କରିଦେବା। ଆପଣମାନଙ୍କ ପାଖରେ ଯେଉଁ ମସଲା ଆଭେଲେବୁଲ୍ ଥିବ, ଆପଣ ଏଡ଼୍ କରିପାରିବେ। ମୋ ପାଖରେ ଗରମ ବିରିୟାନୀ ମସଲା ବି ଆପଣ ପକାଇ ପାରିବେ। ଚଏସ୍ ଅନୁଯାୟୀ ଆପଣମାନେ ଯାହା ବି ପକାଇ ପାରିବେ। ଧନିଆ ଜିରା ପାଉଡ଼ର ଭୁଲି ଯାଇଥିଲି ଦେବାର, ଏବେ ଏଡ଼୍ କରିଦେଲି, କିଛି ଅସୁବିଧା ନାହିଁ, କାହିଁକିନା ଆମେ ଏଠି ପାଣି ଏଡ଼୍ କରିନୁ, ଭାଜି ହେଇଯିବ। ଭାତ ଯେ ଯଦି ଏମିତି ଗୋଟା ଗୋଟା ଅଛି, ତାକୁ ଟିକେ ହାତରେ ଏମିତି କରିଦେଲେ ସେ ପୁରା ଠିକ୍ ହେଇଯିବ। ତାପରେ ଆପଣ ପକାଇବେ ଏଠି। ଦେଖନ୍ତୁ, ମୁଁ ଏଡ଼୍ କରି କାଢ଼ିବି। ଆସ୍ତେ ଆସ୍ତେ ଲୋ ଫ୍ଲେମ୍ରେ କରିବେ, କାହିଁକିନା ଟିକେ ଲେଟ୍ ହେବ, ତାପରେ ତଳେ ଭଲସେ ଆକୁ ଭାଜି ନେବେ, ଯେମିତି ସବୁ ମିକ୍ସ ହେଇଯିବ ଏଇଠି ଭାତ ସାଙ୍ଗରେ। ଷ୍ଟପ୍ କରିଦେଇଥିଲି। ମୁଁ ଏଠି ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେଲି, ଆପଣମାନେ ସ୍କିପ୍ ବି କରିପାରିବେ। ଟିକେ କଲର୍ ଆସିବ ବୋଲି ମୁଁ ଦେଇଦେଇଛି। ମୁଁ ଏଠି ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେଲି, ଆପଣମାନେ ସ୍କିପ୍ ବି କରିପାରିବେ। ଟିକେ କଲର୍ ଆସିବ ବୋଲି ମୁଁ ଦେଇଦେଇଛି। ଭଲସେ ଆକୁ ଭାଜିବେ, କାହିଁକିନା ଏଇଟା ବାସି ଭାତ। ସୋ ଯଦି ନ ଭାଜିବେ ତାହେଲେ ଟେଷ୍ଟରେ ଟିକେ ଗଡ଼ବଡ଼ ହେଇଯାଏ। ଏମିତି ଦେଖନ୍ତୁ, ବଢ଼ିଆ ଦେଖାଗଲାଣି, ଯେମିତି ଭାତ ଧଳା ଦେଖାଯାଉନଥିବ। ଫାଇନାଲି ବଢ଼ିଆ ଦେଖାଯାଉଛି। ଦେନ୍ ଏଇଟା କ'ଣ ଆପଣମାନେ ଜାଣିଥିବେ, ମେ ବି ଆପଣମାନେ ଜାଣିନଥିବେ। ଆକୁ ଆମ ଏପଟେ କୁହନ୍ତି କୋଲକାତା ଧନିଆ ପତ୍ର। ଆପଣମାନଙ୍କ ପଟେ କ'ଣ କୁହନ୍ତି, ସିଓର ଆମକୁ କମେଣ୍ଟ କରି ବତେଇବେ। ଠିକ୍ ଅଛି। ଆକୁ ସେ ଏଇଟା ଆମ ଏପଟ ଧନିଆ ପତ୍ରରୁ ଟିକେ ଅଧିକା ସ୍ମେଲ୍ ହୁଏ, ମାନେ କମ୍ ପକେଇଲେ ଅଧିକ ବାସ୍ନା ଦିଏ। ସୋ ଆମେ ପକଉଛୁ। ଆଉ ହଁ, ଆପଣମାନେ ନିଶ୍ଚୟ ଜଣେଇବେ ଆଉ ଆପଣଙ୍କ ପଟେ ପତ୍ରକୁ କ'ଣ କୁହନ୍ତି, କମେଣ୍ଟ କରିକି ବତେଇବେ। ଆମେ ବି ତ ଜାଣିବୁ ନା ସେପଟେ କ'ଣ କହୁଛନ୍ତି। ଶେଷକୁ ଆପଣ ଆପଣଙ୍କ ପାଖରେ ଯେଉଁ ମସଲା ଆଭେଲେବୁଲ୍ ଅଛି, ଆପଣ ପକାଇଦେବେ। ମୋ ପାଖରେ ଗରମ ମସଲା ହିଁ ଅଛି ବର୍ତ୍ତମାନ ପାଇଁ, ସୋ ମୁଁ ଆଉ ଟିକେ ଗରମ ମସଲା ପକାଇବି। ଆକୁ ଭଲ ଭାବରେ ଘାଣ୍ଟିକି ଗରମ ଗରମ ତରକାରୀ ସାଙ୍ଗରେ ହଉ କିମ୍ବା ସେମିତିରେ ବି ଆପଣ ଖାଇପାରିବେ। ବର୍ତ୍ତମାନ ମୁଁ ଆକୁ ତରକାରୀ ସାଙ୍ଗରେ ଗରମ ଗରମ ଖାଇବି। ଆପଣ ବି ପ୍ରସ୍ତୁତ କରନ୍ତୁ, ଦେନ୍ କେମିତି ଲାଗିବ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତାନ୍ତୁ।